Hello, hi friends, back to my Saroj with Sabita Express YouTube channel. ତ ଆଜିର ସକାଳ ଆରମ୍ଭ ହୋଇଯାଇଛି, ଦେଖନ୍ତୁ କେତେ ସାରା।
ଯେଉଁ ପୁରୁଣା ରାସ୍ତା ତାର କାହିଁକିନା କାଠି ଷ୍ଟକ୍ କରାହେଇଛି, ପୁଣି ଏଗୁଡ଼ା ଯିବ ରିଟର୍ନ। ଏଗୁଡ଼ା ଲୁହା ଲାଗିଛି, ଏଗୁଡ଼ା ତାର ପୁରୁଣା, ମାନେ ଦି ଫେଜ୍ ଚେଞ୍ଜ ହେଲାଣି। ଇଏ ହେଲା ଆମର ନୂଆ ଲାଇନ୍। ତ ଦି ଲାଇନ୍ ଟ୍ରେନ୍ ଯିବା ଆସିବା କରୁଛି। ଏଠି ଦେଖିପାରୁଥିବେ ଏକ ରେଡ୍ ସିଗ୍ନାଲ ଲାଇଟ୍, ସରି ଦେଖାଯାଉନାହିଁ କାହିଁକିନା ସେପଟୁ ଖରାଟା ଦେଉଛି। ଦେଖିପାରୁଥିବେ ଆମ ନାଳ ପ୍ରାୟ ପାଣି ଶୁଖି ଆସିଲାଣି, କାହିଁକିନା ବର୍ଷା ଏବେ ନାହିଁ। ଦେଖିପାରୁଥିବେ ଏପଟେ ପୁରା ସ୍ଲୋ ପାଣି ହିଁ ଚାଲୁଛି। ସିଡ଼ିରେ ଉଠିବା ଉପରକୁ, ତ ସିଡ଼ିରେ ଉଠିବା ପାଇଁ ଉପରକୁ ତାର ରାସ୍ତା। ଦେଖିବା ଟ୍ରେନ୍ ରାସ୍ତା, ଟ୍ରାକ୍ଟର ଲାଗିଗଲା। ଏ ଦେଖିପାରୁଥିବେ ଜଙ୍ଗଲ, ପ୍ରାୟ ଜଙ୍ଗଲ ଦେଇ କ୍ରସ୍ କରି ଆସିବା ପାଇଁ ପଡ଼େ। ଏ ଦେଖିଥିବେ ଆମ ଟାୱାର କରେଣ୍ଟ, ଯାହାକି 25,000 ଭୋଲ୍ଟର କରେଣ୍ଟ ଆସୁଛି, ଯାହାକି ଟ୍ରେନ୍ ଚାଲୁଛି। ଏସାରା ଲୋକେସନ୍, ଛୋଟ ଛୋଟ ଲୋକେସନ୍, ବହୁତ ହିଁ ସୁନ୍ଦର ଲାଗେ। ଏବେ ପତ୍ର ଝଡ଼ା ଦେଲେଣି ଗଛ, ତ ବେଶୀ କିଛି ଭଲ ଲାଗୁନି। ମୁଁ ତ ସାଇକେଲରେ ଆସିଥିଲି। ଚାଲନ୍ତୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ଆମ ସାଇକେଲ। ତ କେମିତି ଲାଗୁଛି ଆପଣଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଇଏ ହେଲା ମୋ ସାଇକେଲ।
କାହିଁ ଆପଣଙ୍କ
ମୁଁ ସେଇଥିରେ ଯିବା ଆସିବା ଏପଟ ସେପଟ ହୁଏ। ଦେଖନ୍ତୁ, ତ କେମିତି ଲାଗୁଛି ସାଇକେଲ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଇଏ ଆମ ଘରର ଲିଟିଲ୍ କ୍ୟାମ୍ପସ୍। ଇଏ ପ୍ରଥମ ଏବେ ଏକୁଟିଆ ହିଁ ଅଛି, ପରେ ଆହୁରି ବି ରହିଛନ୍ତି, ତ ଏପଟେ ନାହାନ୍ତି, ତ ଆର ଘର ପଟେ ଥିବେ। ମୁଁ ଆପଣଙ୍କୁ ନିହାତି ଭିଡ଼ିଓ ମାଧ୍ୟମରେ ସେୟାର କରିବି।
ବଗିଚା ଦେଖିପାରୁଥିବେ।
ଇଏ ଦେଖିପାରୁଥିବେ ଆମ ଘର ପାଖର ଯେଉଁ ବଗିଚା, ପ୍ରାୟ କମ୍ କିଛି ଲାଗିଛି ଚାରା। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଆମ ଡୋର୍ ଦେଖିପାରୁଥିବେ।
ଦେଖି ନେବା କୋଉ ଇଏଟା କେମିତି ହେଇଛି। ଇଏ ଦେଖିପାରୁଥିବେ ଆମ ଶାଗ, ଦେଖି ଠିକ ସେ ଉଠିନାହିଁ କୋଶଳା ଶାଗ। ତ ମୁଁ ପକେଇଥିଲି ଏଗୁଡ଼ା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସାରା ବଢ଼ିଆ ଉଠିଛି। ଇଏ ହେଲା ମୋ କୋଶଳା ଶାଗ। ଆଉ ଇଏ ଦେଖ ଦୁଇଟା ପ୍ଲଟ୍, ବର୍ତ୍ତମାନ କିଛି ଉଠି ନାହିଁ, କାହିଁକିନା ସେଥିରେ ଧଣିଆ ପଡ଼ିଛି, ଲେଟ୍ରେ ଉଠିବ। ଟିକେ ଟିକେ ଉଠିଲାଣି ଦେଖନ୍ତୁ ଫ୍ରେଣ୍ଡ, ଏଇ କାଲିଠୁ ଷ୍ଟାର୍ଟ ହେଇଛି ଉଠିବାର। ଏଇଠି ତ ଗୋଟେ ବି କିଛି ଉଠି ନାହିଁ, ବାସ୍ ମାତ୍ର ଏତିକି ହିଁ ଚାଷ ହୋଇଛି ଏବେ, କାହିଁକିନା ୟା ପରେ ଏଗୁଡ଼ା ଉଠିଲେ ଲାଗିବ ରସୁଣ। ଏପଟେ ଦେଖିବା ତ ଇଏ ବାଇଗଣ ପ୍ଲସ୍ ବିଲାତି ଲାଗିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏପଟେ ଚାରା ପଡ଼ିଛି ଆମ ପିଆଜ ପାଇଁ। ତ ଏପଟେ ଆଜି ଉଠିଛି କିଛି କିଛି, ଦେଖିପାରୁଥିବେ। ଆଜିଠୁ ଷ୍ଟାର୍ଟ ହେଇଛି। ତ ଦୁଇଟା ଜାଗା ପକା ହେଇଛି।
ଦେଖିବା କେତେ ଦିନରେ କମ୍ପ୍ଲିଟ୍ ହେଉଛି। ଆଉ ଏପଟେ ଦେଖିପାରୁଥିବେ, ଇଏ ଆମ ହେଉଛି ବିଲାତି ଚାରା, ତ ପ୍ରାୟ ହେଇ ଆସିଲାଣି, ଆଉ କିଛି ଦିନ ପରେ ଲାଗିଯିବ, ଉଠେଇକି ଲାଗିଯିବ। ଏପଟେ ସବୁ ଯୋଡ଼ା ଗଛ ଲାଗିଛି, ପପି, ଅମୃତଭଣ୍ଡା ଗଛ ସବୁ ଦେଖିପାରୁଥିବେ। ଆମ ବଗିଚା ଏତିକି ହିଁ, ଛୋଟ ବଗିଚା। ଏପଟେ ଦେଖୁଥିବେ ଘର ଆମର, ଖାଲି ଗଛ ପତ୍ରରେ ହିଁ ଭରି ହୋଇଛି ବାଡ଼ି ଫାଡ଼ି ଗୁଡ଼ା। ଏପଟେ ଆମ ଘର, ପୁରୁଣା ଘର ସବୁ ରହିଛି, କାହିଁକିନା ଧୀରେ ଧୀରେ ଭଙ୍ଗା ହେଲାଣି, ଭାଙ୍ଗିକି ନୂଆ ଘର ତିଆରାଯିବ, ତ ଟିକେ ଲେଟ୍ ଲାଗିବ ଫ୍ରେଣ୍ଡ। ଏପଟେ ପୁରା ଫୁଙ୍କା ଦେଖିବା, ଆମ୍ବ ଗଛ, ଏତେ ସାରା ବଡ଼ ଆମ୍ବ ଗଛ। ଇଏ ନଡ଼ିଆ ଗଛ, ମାତ୍ର ଗୋଟେ ହିଁ ନଡ଼ିଆ ଗଛ ରୁଆ ହୋଇଛି, ଆଉ ଗୋଟେ ରୁଆ ହେଇଛି, ତ ବହୁତ ଛୋଟ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଆଉ ଗୋଟେ ଛୋଟ ହୋଇଛି, ତ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ କେତେ ଛୋଟ ପୁରା ପୁରା। ଏଇଟା ଦେଖନ୍ତୁ, ଏତିକି ହୋଇଛି, ବହୁତ ସାରା ଛୋଟ, କାହିଁକିନା ଇଏ ପୁରା ମରିଯିବା ଉପରେ, ମାନେ ପୁରା ଝଡ଼ି ଯାଇଥିଲା। ବର୍ତ୍ତମାନ ବର୍ଷା ଯୋଗୁଁ ପୁରା ଟିକେ ଗ୍ରୀନ୍ ହୋଇଛି, ନହେଲେ ତ ପୁରା ଲାଲ ହେବାକୁ ଲାଗିଥିଲା। ଏପଟେ ସବୁ ଆମର ରହିଛି ଖଳା, ଏପଟେ ଲାଗିଛି ବିରି, ଏତିକି ସାରା ଜାଗା। ତ ଏପଟେ ଆମ ଖଳା ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ମାଟି ପଡ଼ିଛି ନୂଆ, ଏବେ ଜଷ୍ଟ ସଫାଇ ହେଉଛି। ତ ଆଉ କିଛି ଦିନ ପରେ ଆପଣ ଦେଖିବେ ଏଇ ମଧ୍ୟରେ ବହୁତ ସାରା ଧାନ ଷ୍ଟକ୍ ହେଇଯିବ, କାହିଁକିନା ଧାନ ସବୁ ଧୀରେ ଧୀରେ ପାଚି ଆସିଲାଣି। ଆଉ ଏ ବିଲ ସଫା କରାହୋଇଛି, କାହିଁକିନା ଏଥିରେ ବିଲାତି ଲାଗିବ। ଦେଖନ୍ତୁ କେତେ ସାରା ଇଏ ହୋଇଥିଲା, ଲଟି ହୋଇଥିଲା, ତ ଏହାକୁ ସଫା କରାହୋଇଛି। ଏସବୁ ଦେଖିବା ଆମ ଛୋଟ ଗାଁ। ଏତିକି ମାଧ୍ୟମରେ ଆମର ହେଉଛି ଛୋଟ ଗାଁ। ଇଏ ହେଉଛି ରୁମା ଛୁଇଁ, ତ ଦେଖିପାରୁଥିବେ। ତ ଏବେ ବେଶୀ ସାରା ହୋଇନାହିଁ, କାହିଁକିନା ଏବେ ରୋଗ ଲାଗିଗଲା ଗଛରେ, ତ ଏତେ ପଡ଼ିନି। ପ୍ରାୟ ବର୍ଷ ବହୁତ ସାରା ଛୁଇଁ ପଡ଼ିଥାଏ, ତ ଏବେ କିଛି ବି ଏତେଟା ଲାଗିପାରୁନି, ଲାଗିନାହିଁ, କାହିଁକିନା ବର୍ଷା ତ ଠିକ୍ସେ ଛାଡ଼ିଲାଣି ଯେଉଁ ଟାଇମ୍ରେ ଲାଗିବା କଥା, ତ କମ୍ କିଛି ଲାଗିଛି, ଆଉ ମାନେ ନିଜ ପାଇଁ ହେଲା ପରିକା। ଗୋଟି କୁକୁର ଗୋଟି।
ତ ବର୍ତ୍ତମାନ ଆମେ ଆମ୍ବୁଆପଡ଼ା ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ବାହାରି ସାରିଛୁ। ତ ବହୁତ ସାରା ଲଙ୍ଗ ରାସ୍ତା, କାହିଁକିନା ଆମେ ଆଉ ଗୋଟେ ଜାଗା ଯାଇକି ଆସିଲା ବେଳକୁ ଟିକେ ଆମକୁ ଲେଟ୍ ହେଲା, ତେଣୁକରି ବାରମ୍ବାର ଫୋନ୍ କରିକି ଆମକୁ ଅସ୍ତବ୍ୟସ୍ତ କରିଦେଲେଣି, କାହିଁକିନା ଫାର୍ଷ୍ଟ ରାଉଣ୍ଡରେ ହିଁ ଖେଳ ରହିଛି, ତେଣୁକରି ପହଞ୍ଚିବାର ଟିକେ ବିଳମ୍ବ। ତେଣୁକରି ଆମେ ଟିକେ ସ୍ପିଡ଼ ଯାଉଛୁ, କାହିଁକିନା ଜଲ୍ଦି ହିଁ ପହଞ୍ଚିବାର ଅଛି ଫିଲ୍ଡରେ। ଚାଲନ୍ତୁ ଯାଇ ପଡ଼ିଆରେ ପହଞ୍ଚିଯିବା। ଦେଖିପାରୁଥିବେ ତୋରାଣୀ ପୋଖରୀ ପାଖାପାଖି ଆମେ ପହଞ୍ଚିଗଲୁଣି, କାହିଁକିନା ଗାଡ଼ି ବି ବହୁତ ତେଜରେ ଚାଲିଛି, ପ୍ରାୟ 70-80ରେ। ଏଇ ଦେଖିପାରୁଥିବେ, ଯିବା। ଏଇ ରାସ୍ତାରେ ଗଲେ ଆମେ ପାଇଯିବା ଯାହାକି ଆମ୍ବୁଆପଡ଼ା ଟୁର୍ଣ୍ଣାମେଣ୍ଟ। କେତେ ସାରା ରାସ୍ତା ଦେଖନ୍ତୁ ଆଉ କେତେ ଜଙ୍ଗଲ ବି ଦେଖନ୍ତୁ। ରାସ୍ତା ସାଇଡରେ ହିଁ ପ୍ରାୟ ଗଛ ହିଁ ଲାଗିଛି। ତ ଜଙ୍ଗଲ ପାଖାପାଖି ଯାହାକି ଆମ ଲୋକାଲ ଟୁର୍ଣ୍ଣାମେଣ୍ଟ। ତ କୋଉ ପଟେ କୋଉ ପଟେ ରାସ୍ତା ଦେଖନ୍ତୁ। ଆପଣ ଯଦି ଆସୁଥିବେ କି ବଣା ହେବ, ନିହାତି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ।
କୋଉଟା ଆମ କେତେ ଦୂରିଆ ପଡିଆଟା
ତ ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରାସ୍ତାର ଲୋକେସନ୍ ବି ରହିଛି, ତ ଆପଣ ପାଇଁ ଏନ୍ଜୟ ବି କରିବେ। ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ତ ଟୁର୍ଣ୍ଣାମେଣ୍ଟ କେମିତି ହୋଇଥିଲା।
ଏ ଭାଇ କଣ ଟିଆଡକୁ
ଯାହାକି ମୁଁ ଏକା ଆସୁଛି, ତ ତେଣୁକରି ପ୍ରାୟ ଖେଳକୁ ମୁଁ ସେୟାର କରିପାରିବି ନାହିଁ, କାହିଁକିନା ମୁଁ ଏକା। ତ ମୁଁ ଖେଳିବା ପାଇଁ ପଳେଇଲେ ଫୋନ୍ଟି ଧରିବା ପାଇଁ ମୋ ପାଖରେ କ୍ୟାମେରାମ୍ୟାନ୍ ନାହିଁ।
କେତେ ବଡ
ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, କିଛି ଟିମ୍ ପହଞ୍ଚି ସାରିଛନ୍ତି ତ ଆଉ କିଛି ପହଞ୍ଚି ନାହାନ୍ତି। ଆମେ ବର୍ତ୍ତମାନ ପହଞ୍ଚିଲୁ। ଇଏ ଦେଖିପାରୁଥିବେ ଟୁର୍ଣ୍ଣାମେଣ୍ଟର ଆସୋସିଏସନ୍ ରୁମ୍, ଆସୋସିଏସନ୍ ନାଇସ୍ ହେଇଛି। ଖେଳ କେମିତି ହେଉଛି ଦେଖିବା। ଦ୍ୱିତୀୟ ପ୍ରାଇଜ୍ କେତେ କ'ଣ ରହିଛି ଦେଖିବା। ଆମ ଦଶହରା ମହୋତ୍ସବ ଫୁଟବଲ ପ୍ରତିଯୋଗିତା, ଯାହାକି ଦଶହରା ଉପଲକ୍ଷେ ଅନୁଷ୍ଠିତ ହୋଇ ପ୍ରାୟ ବର୍ଷ ବି ହୋଇ ଆସୁଛି। ଦେଖିପାରୁଥିବେ ଫିଲ୍ଡ କେମିତି ହେଇଛି ଆଉ ଚାରି ସାଇଡ଼ରେ ଏମିତି ସୁନ୍ଦର ବାଲକୁନି ଲାଗିଛି, କାହିଁକିନା।